ଏମାନେ ଦି ଜଣ ଚଣ୍ଡି ବସିକି ଖାଉଛନ୍ତି।
ଆମେ ତ ଚଣ୍ଡୀ ହିଁ ଦିଶୁ।
ହଁ ତ ସବୁ ଜାଣିଛନ୍ତି ତମେ ଦି ଜଣ ଚଣ୍ଡି ବୋଲିକା।
ଚଣ୍ଡୀ ବୋଲତେ ତୋ ସାଙ୍ଗ, ଚଣ୍ଡୀର ସାଙ୍ଗ ଚଣ୍ଡୀ।
ବ୍ୟାକ୍।
ଆଜି ରାଉ ରାଉ ହୁଅନା, ଚୁପଚାପ ବସିକି ଆଜ୍ଞା, ମୁଁ ତ ପାଇନାପଲ୍ କଣ ପାଇନାପଲ ଝୋଳ?
ହେ।
ଭଲ ହେଇଛି।
ଛୁଙ୍କା ଟିକେ ତୁ ତାହାଲେ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ଖାଇବା ପଖାଳ। ଆଉ ପଖାଳ ପାଇଁ କ'ଣ କ'ଣ ଆରେଞ୍ଜମେଣ୍ଟ କରିବି ମୁଁ ନିହାତି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସୋୟାବିନ୍। ଆଉ ସୋୟାବିନ୍କୁ ମୁଁ ବତୁରେଇ ଦେଇଥିଲି 15 ମିନିଟ୍, ଟିକେ ଜଷ୍ଟ ଉଷୁମ ପାଣି କରିକି ବତୁରେଇ ଦେଇଥିଲି। ବତୁରେଇ ଦେଇକି ତାକୁ ପୁରା ଭଲସେ ଚିପୁଡ଼ିକି ବାହାର କରିଦେଲି। ବାହାର କରିଦେଇକି ଏବେ ତାକୁ ତେଲ ଟିକେ ଅଧିକା ମୁଁ ଦେଇଛି। ତେଲ ଟିକେ ଅଧିକା ନଦେଲେ ମାନେ ସୋୟାବିନ୍ଟା ଭଲରେ ଭାଜି ନହେଲେ ଶୁଖିଲା ଶୁଖିଲା ହେବ ଆଉ କଡ଼େଇରେ ପୁରା ଲାଗିଯିବ। ତ ସେଥିପାଇଁ ଟିକେ ତେଲ ଅଧିକା ଦେଇଛି। ଆଉ ଦେଖନ୍ତୁ ତା କଲର୍ କେମିତି ଦେଖାହେଉଛି। ଟିକେ ତେଲ ଅଧିକା ଦେଇଛି। ଆଉ ଏଥିରେ ପକାଇ ଦେଇଛି ହଳଦୀ, ହଳଦୀ ଗୋଟେ ଚାମଚ ପକାଇ ଦେଇଛି। ଆଉ ଟିକେ ଲୁଣ ପକାଇ ଦେଇଛି, କାରଣ ଲୁଣ ଟିକେ ନ ପକାଇଲେ ସୋୟାବିନ୍ଟା ଯେତେବେଳେ ଆମେ ପଛରେ କରିବା, ମାନେ ପଛରେ କଷି କୁଷାକି ତାକୁ କରିବା, ତ ତାକୁ ତାର ଲୁଣଟା ଠିକ୍ ହେବନି, ଭଲ ଲାଗିବନି ଟେଷ୍ଟଟା। ତ ସେଥିପାଇଁ ଏଠି ଲୁଣ ପକାଇ ଦେଇଛି। ତ ଆପଣମାନେ ଆଜି ମୋ ଭିଡ଼ିଓରେ ପୁରା ବନିକି ରୁହନ୍ତୁ। ଆଜି ମୁଁ ପଖାଳ ପାଇଁ କ'ଣ କ'ଣ ଆରେଞ୍ଜମେଣ୍ଟ କରୁଛି ନିହାତି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସୋୟାବିନ୍ ତରକାରୀ ତ ଆପଣମାନେ ସମସ୍ତେ କରୁଛନ୍ତି ଆଉ ଜାଣୁଛନ୍ତି, ଏଟା ବି କିଛି ନୂଆ ନୁହେଁ। ହେଲେ ବି ମୁଁ ଆଜି କେମିତି ଷ୍ଟାଇଲରେ ସୋୟାବିନ୍ କରି କରିବି ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରିବି। ଆଉ ସୋୟାବିନ୍ ପାଇଁ ମୁଁ ଏଠି ଆଳୁ ପ୍ରେସରରେ ସିଝେଇ ଦେଇଛି। ତ ନିହାତି ଆପଣମାନେ ମୋ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଟା ଟିକେ ଭାଜି ହେଇଯାଉ, ତାପରେ ମୁଁ ତାକୁ ବାହାର କରିନେବି। ସୋୟାବିନ୍ ଆମେ ଭାଜିକି ରଖିଦେଇଛୁ। ଆଉ ଏଠି ପିଆଜ ବିଲାତି କାଟି ଦେଇଛି। ତା ପାଇଁ ସବୁ ମସଲା ଦରକାର ରଖିଦେଇଛି: ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କରି ପାଉଡ଼ର, ମିଟ୍ ମସଲା, ଗରମ ମସଲା, ଚିକେନ୍ ମସଲା ରଖିଛି। ତ ଏବେ ବସେଇ ଦେଇଛି କଡ଼େଇ। କଡ଼େଇ ବସେଇକି ତେଲ, ଜିରା ଆଉ ତେଜପତ୍ର ପକାଇଦେଲୁ। ଏବେ ନେଇଯିବା ପିଆଜ, କଟା ହେଇଥିବା ପିଆଜକୁ ନେଇଯିବା। ତ ମସଲା ଦେଇକି କଲେ ବି ହେବ, କିନ୍ତୁ ଆମେ ଏଇଭଳି ଭାବରେ କରୁଛୁ। ଏମିତି ବି କଲେ ବହୁତ ଟେଷ୍ଟି ଲାଗେ ସୋୟାବିନ୍ ତରକାରୀଟା। ମାନେ ଶୁଖା ମସଲା ଆଉ ପିଆଜ ବିଲାତି ଦେଇକି କଲେ ତାର ବି ଗୋଟେ ସ୍ୱାଦ ବହୁତ ଭଲ ଲାଗେ। ଟିକେ ପିଆଜଟା ମାନେ ବ୍ରାଉନ୍ କଲର୍ ହେଇଗଲେ ଆମେ ଅଳ୍ପ ହଳଦୀ ଦେବା, କାରଣ ଏଥିରେ ମୁଁ ସୋୟାବିନ୍ ଅଧିକା ହଳଦୀ ଦେଇଥିଲି, ଜଷ୍ଟ ଟିକେ ହଳଦୀ ଦେବା। ଏସବୁ ମସଲା ଆମେ ଆଡ଼୍ କରିଦେଉଛୁ। ଆଉ ଗରମ ମସଲା, ଚିକେନ୍ ମସଲା, କରି ପାଉଡ଼ର, ହଳଦୀ ଗୁଣ୍ଡ ସ୍ଲାଇଟ୍ କମ୍ ଆଉ ଲଙ୍କାଗୁଣ୍ଡ, ତ ଏସବୁ ଆଡ଼୍ କରିକି ଟିକେ ପାଣି ଦେଇକି ରଖିଦେବା। ଏଠି ପିଆଜ ବିଲାତି ହେଇଗଲେ ଏଥିରେ ଆମେ ଆଡ଼୍ କରିବା। ତ ଏବେ ମୋର ପିଆଜ ଦେଖନ୍ତୁ ତାର କଲର୍ ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ବିଲାତି ଆଡ଼୍ କରିଦେବା। ବିଲାତିଟାକୁ ଟିକେ ଆମେ 5 ମିନିଟ୍ ଛାଡ଼ିଦେବା ଟିକେ ହେବା ପାଇଁକା। ଆମର ହେଇଗଲାଣି ଯେଉଁ ବିଲାତି ପିଆଜଟା। ଏବେ ଆମେ ଯେଉଁ ମସଲା ରଖିଥିଲୁ ପାଣି ଦେଇକି, ତ ଏଇଥିରେ ତାକୁ ଆମେ ଆଡ଼୍ କରିଦେବା। ଆଉ ଟିକେ ତାକୁ ସିଝିବା ପାଇଁ, ଗରମ ମାନେ ଶୁଖା ମସଲାଟା ବେଶୀ ସମୟ ଲାଗିବନି, ତାକୁ 5 ମିନିଟ୍ ଟିକେ କଷିବା ପାଇଁ ଛାଡ଼ିଦେବା। ତାପରେ ଆମେ ସୋୟାବିନ୍ ଆଳୁକୁ ଆଡ଼୍ କରିବା। ଆଳୁ କଷାଟା ପୁରା ହେଇଗଲାଣି। ଏବେ ଆମେ ଏଥିରେ ଆଳୁ ପାଣି ଯେତିକି ଯାହାର ଦରକାର, ମୁଁ ଏତିକି ପାଣି ଆଡ଼୍ କରିଛି। ଭଲ ଭାବରେ ଫୁଟିଗଲାଣି। ମୁଁ ଏଥିରେ ତେଲ କମ୍ ଦେଇଛି, କାରଣ ସୋୟାବିନ୍ରେ ଟିକେ ଅଧିକା ତେଲ ଦେଇ ଦେଇଥିଲି। ତ ଏବେ ଆମେ ଆଡ଼୍ କରିଦେବା ସୋୟାବିନ୍କୁ। ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ମୋର ସୋୟାବିନ୍ କରି ପୁରା ରେଡ଼ି ହେଇଗଲାଣି। ତ ମୁଁ ଆଉ କ'ଣ କ'ଣ ଆରେଞ୍ଜମେଣ୍ଟ କରୁଛି ନିହାତି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭିଡ଼ିଓରେ ଆପଣମାନେ ବସେଇ ଦେଇଛି ଆମର ପୋଇ ଆଳୁର ଭଜା। ତାକୁ ପ୍ରଥମେ ମୁଁ ସିଝେଇ ଦେଲି, କାରଣ ଏମିତି ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ଦେଖେଇଲେ। ତ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ପୋଇ ଆଳୁ, ସେଥିରେ ଲୁଣ, ଜିରା, ସୋରିଷ, ରସୁଣ ମସଲା ତାକୁ ଏକାଥରେ ସିଝେଇ ଦେଲି। ଆଉ ସିଝେଇ ଦେଇକି ଏବେ ତାକୁ ମୁଁ ତେଲ ଦେଇକି ଭଲ ଭାବରେ ଭାଜି ନେଉଛି। ଟିକେ ମସମସିଆ ହେଲେ ତ ବଢ଼ିଆ ଲାଗିବ ପଖାଳ ଖାଇବା ପାଇଁ। ଟିକେ ଲାଲ ଲାଲ ହେଲେ ଭଜାଟା ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ ପଖାଳ ଖାଇବା ପାଇଁ।
ତ ଏବେ ମୁଁ ଭାଜି ସାରେ, ତାପରେ ଆପଣମାନଙ୍କୁ ନେଇଛି ଶାଗ ଭାଜିବା ପାଇଁକା କଡ଼େଇ ବସେଇଲି। ତାପରେ ତେଲ ପକେଇକି ସୋରିଷ, ଲଙ୍କା, ରସୁଣ, ପିଆଜ ସବୁ ପକେଇ ଦେଇଛି। ପିଆଜ ଲାଲ ଲାଲ ହେଇଗଲାଣି। ଏବେ ଆମେ ଶାଗ ଆଡ଼୍ କରିଦେବା ଏଥିରେ। ଏବେ ମୁଁ ଶାଗ ଆଡ଼୍ କଲି। ଏବେ ମୁଁ ଶାଗରେ ଲୁଣ ଆଡ଼୍ କରିଦେଲି, କାରଣ ଶାଗଟା ପକେଇକି ସାଙ୍ଗେ ସାଙ୍ଗେ ଲୁଣ ନ ପକେଇଲେ ତା ପାଣିଟା ବାହାରେନି। ତ ମୁଁ ଲୁଣ ଆଡ଼୍ କରିଦେଇଛି। ଦେଖନ୍ତୁ ସାଙ୍ଗେ ସାଙ୍ଗେ କେତେ ପାଣି ବାହାରିଲାଣି। ଆଉ ଏବେ ମୋ ଶାଗ ହଉ ହଉ ମୁଁ ଯାଉଛି ପଖାଳକୁ ରେଡ଼ି କରିବି।
ପଖାଳ ଖାଇବା ପାଇଁ ସବୁ ରେଡ଼ି। ପଖାଳ ଭାତ, ସୋୟାବିନ୍ ତରକାରୀ ଆଉ ପୋଇ ଆଳୁ ଭଜା, ଆମ୍ବ, ଶାଗ ଭଜା ଆଉ ଝୋଳ କରିବା ପାଇଁ ବାଦାମ, ଆଳୁ, ଭେଣ୍ଡି, କଞ୍ଚା ଲଙ୍କା। ତ ଏବେ ଆମର ପଖାଳ କଂସା ରେଡ଼ି ଆଉ ପଖାଳ ପାଇଁ ଆଇଟମ୍ ବି ସବୁ ରେଡ଼ି। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, share, subscribe and comment କରିବାକୁ ଭୁଲିବେନି। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।